୨୩ ବର୍ଷର ସରକାର ରାଜ୍ୟରେ ଗୋଟିଏ ବ୍ଲକ ସଂଖ୍ୟା ବଢାଇ ପାରିଲେନି। ୨୦୦୦ ମସିହାରେ ଯେଉଁ ୩୧୪ ବ୍ଲକ ଥିଲା, ଆଜି ବି ସେୟା ଅଛି। ସବଡିଭିଜନ ବି ବଢାଇ ପାରିଲେନି। ଏମିତି ଅନେକ ଜିଲ୍ଲା ଅଛି, ଗୋଟିଏ ଗୋଟିଏ ସବଡିଭିଜନରେ ଚାଲିଛନ୍ତି। ଲୋକମାନଙ୍କୁ ୧୦୦ କିଲୋମିଟର ଦୌଡ଼ିବାକୁ ପଡୁଛି। ଆଉ ସେପରି ସ୍ଥଳରେ ହଠାତ୍ ପଦ୍ମପୁରକୁ ଜିଲ୍ଲା କରିଦେବା ପଛରେ କ'ଣ ରହିଛି ରହସ୍ୟ? ଯଦିଓ ରାଇରଙ୍ଗପୁର, ଟିଟିଲାଗଡ, ଜଳେଶ୍ୱର, ରାଉଲକେଲା ଓ ଭୁବନେଶ୍ୱର ଭଳି ଅନେକ ଅଞ୍ଚଳ ଦାବି କରିଥିଲେ ସ୍ୱତନ୍ତ୍ର ଜିଲ୍ଲା ପାଇଁ, ହେଲେ ଏବେ ହଠାତ୍ ପଦ୍ମପୁରକୁ କାହିଁକି କଲେ? ଯଦି ପଦ୍ମପୁରକୁ ଡିସେମ୍ବର ୩୧ ସୁଦ୍ଧା ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ପ୍ରତିଶ୍ରୁତି ଦେଲେ, ତାହେଲେ ଅନ୍ୟଗୁଡ଼ିକୁ କାହିଁକି ସେଇ ପ୍ରତିଶ୍ରୁତି ଦେଉନାହାନ୍ତି? ନା ସେଠି ଉପନିର୍ବାଚନ ହୋଇନାହିଁ ବା ଉପନିର୍ବାଚନରେ ନିଜ ପ୍ରାର୍ଥୀକୁ ଜିତାଇବା ପାଇଁ ଆବଶ୍ୟକତା ପଡ଼ିନି? ନା ୨୦୨୪ ପୂର୍ବରୁ ଏହିସବୁ ଅଞ୍ଚଳକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବେ? ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଏବେ ଏସବୁ ଅଞ୍ଚଳରେ ବର୍ତ୍ତମାନ ଅସନ୍ତୋଷ ବଢ଼ିଲାଣି। ଜିଲ୍ଲା ଦାବି ପ୍ରସଙ୍ଗରେ ଯଦି ଆମେ ଦେଖିବା, ରାଇରଙ୍ଗପୁର, ଟିଟିଲାଗଡ, ଜଳେଶ୍ୱର, ରାଉଲକେଲା ଓ ଭୁବନେଶ୍ୱର ଏ ସମସ୍ତ ଅଞ୍ଚଳ ସ୍ୱତନ୍ତ୍ର ଜିଲ୍ଲା ପାଇଁ ଦାବି କରିଛନ୍ତି। ଆଉ ଏହା ଭିତରୁ ଅନେକ ସ୍ଥାନ ଜିଲ୍ଲା ମାନ୍ୟତା ପାଇବାକୁ ଯୋଗ୍ୟ ବି। ହେଲେ ଏମାନଙ୍କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବା ପାଇଁ ନବୀନ ସରକାର ଧ୍ୟାନ ଦେଲେ ନାହିଁ। କେବଳ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ପାଇଁ ପ୍ରତିଶ୍ରୁତି ଦେଇଦେଲେ। ପଦ୍ମପୁରକୁ ଯଦି ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରନ୍ତି, ତାହେଲେ ବିଜେଡି ଫସିବ। ଏକଥା ଏଥିପାଇଁ ଉଠୁଛି, କାରଣ ଅନ୍ୟ ଅଞ୍ଚଳଗୁଡ଼ିକ ବିଜେଡି ବିରୋଧରେ ଯିବେ ନିଶ୍ଚିତ। ପଦ୍ମପୁରରେ ଏମିତି କ'ଣ ଖାସ୍ ଥିଲା ଯେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ପ୍ରତିଶ୍ରୁତି ଦେଲେ ନବୀନ? କାହିଁ ଟିଟିଲାଗଡ଼ର କ'ଣ ଆବଶ୍ୟକତା ନାହିଁ ବଲାଙ୍ଗୀରରୁ ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲା ହେବା ପାଇଁ? ସେ କ'ଣ ଚାହୁଁନି ତା ଶାସନ ବ୍ୟବସ୍ଥାକୁ ଲୋକମାନଙ୍କ ପାଖରେ ଆହୁରି ସହଜ କରିବା ପାଇଁ? ଯଦି ଆମେ ଦେଖିବା ସୁନ୍ଦରଗଡ଼ ମାନଚିତ୍ର, ତାହେଲେ ସୁନ୍ଦରଗଡ଼ ସଦର ମହକୁମାଠାରୁ ବଣେଇର ଦୂରତା ହେଉଛି ୧୬୦ କିଲୋମିଟର, ଯେଉଁଠି ଜିଲ୍ଲା ପ୍ରଶାସନର ନଜର ବି ପହଞ୍ଚି ପାରୁନି। ରାଉରକେଲାକୁ ଯଦି ଜିଲ୍ଲା କରାଯାଏ, ତାହେଲେ ୮୦ କିଲୋମିଟର ଭିତରେ ଜିଲ୍ଲାର ନିୟନ୍ତ୍ରଣ ରହିବ। ଭୁବନେଶ୍ୱର ଓ ଜଳେଶ୍ୱରର ବି ସେଇ ସମାନ ସ୍ଥିତି। ଅନ୍ୟପଟେ ମୟୂରଭଞ୍ଜ ହେଉଛି ସବୁଠୁ ବଡ଼ ଜିଲ୍ଲା, ୨୪ଟି ବ୍ଲକ ସେଠି ଅଛି। ସେଠାରେ ରାଇରଙ୍ଗପୁରକୁ ସ୍ୱତନ୍ତ୍ର ଜିଲ୍ଲା କରିଦେଲେ ସେଠି ଅଧିକ ସୁବ୍ୟବସ୍ଥା ହୋଇଥାନ୍ତା। ଯଦି ନବୀନ ସରକାର ନୂଆ ଜିଲ୍ଲା କରି ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏଗୁଡ଼ିକ କାହିଁକି କରୁନାହାନ୍ତି? ଏହାର ଅର୍ଥ ନବୀନ କେବଳ ଉପନିର୍ବାଚନକୁ ଲକ୍ଷ୍ୟ କରି ଏଟା ଘୋଷଣା କରିଛନ୍ତି। ଯଦି ଏହା ଉପନିର୍ବାଚନକୁ ଲକ୍ଷ୍ୟରେ ରଖି ଘୋଷଣା କରାଯାଇଛି, ତାହେଲେ ଅନ୍ୟମାନେ ମଧ୍ୟ ଦାବି କରିବେ ୨୦୨୪ ନିର୍ବାଚନ ପୂର୍ବରୁ। ଯଦି ମୁଖ୍ୟମନ୍ତ୍ରୀ ସବୁଗୁଡ଼ିକୁ ଜିଲ୍ଲା ନ କରନ୍ତି, ତାହେଲେ ୨୦୨୪ ନିର୍ବାଚନରେ ଏହିସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ଫସିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।